ବରଗଡ଼ ସହରରେ ପରିବହନର ନୂଆ ଦିଗ। ରେପିଡୋ ସେବା ଯୋଗୁଁ ସହଜ ହେଲା ଯାତ୍ରା। ବରଗଡ଼ ସହରର ଗମନାଗମନ କ୍ଷେତ୍ରରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବହୁଳ ପ୍ରତୀକ୍ଷିତ ରେପିଡୋ ସେବା ଆରମ୍ଭ ହେବା ପରେ ଏଠାକାର ଛାତ୍ରଛାତ୍ରୀ, କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଯାତ୍ରା ଅଧିକ ସୁଗମ ଓ ସୁବିଧାଜନକ ହୋଇପାରିଛି। ଆନ୍ଦୋଳନ ସମୟରେ ବି ବାଧାହୀନ ଯାତ୍ରା। ସହରରେ ବିଭିନ୍ନ ସମୟରେ ହେଉଥିବା ଆନ୍ଦୋଳନ କିମ୍ବା ଅନ୍ୟ କୌଣସି କାରଣରୁ ମୁଖ୍ୟ ରାସ୍ତା ବନ୍ଦ ଥିବା ସମୟରେ ରେପିଡୋ ଏକ ବଡ଼ ସହାୟକ ହୋଇଛି। ଦୁଇ ଚକିଆ ଯାନ ହୋଇଥିବାରୁ ବଡ଼ ଗାଡ଼ି ଯାଇପାରୁନଥିବା ସହରର ଗଳିକନ୍ଦି ଦେଇ ଖୁବ୍ ସହଜରେ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି। ଫଳରେ ରାସ୍ତା ଅବରୋଧ ସତ୍ତ୍ୱେ ଯାତ୍ରୀମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଟୋ ଓ ଟ୍ୟାକ୍ସି ସେବା। ଚଳିତ ବର୍ଷ ଜାନୁଆରୀ ମାସରୁ ବରଗଡ଼ରେ ଦୁଇ ଚକିଆ ଯାନ ସେବା ଆରମ୍ଭ ହୋଇଥିବା ବେଳେ ଏବେ କମ୍ପାନୀ ନିଜର ପରିସର ବୃଦ୍ଧି କରିବାକୁ ଯାଉଛି। ବରଗଡ଼ବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରେପିଡୋ ପକ୍ଷରୁ ସହରରେ ଅଟୋ ଏବଂ ଟ୍ୟାକ୍ସି ସେବା ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ପରିବାର ସହିତ ଯାତ୍ରା କରୁଥିବା ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ବାଇକ୍ ବ୍ୟତୀତ ଅନ୍ୟ ବିକଳ୍ପ ଖୋଜୁଛନ୍ତି, ସେମାନେ ବହୁତ ଉପକୃତ ହେବେ। ବର୍ତ୍ତମାନ ଏହି ସେବା ବରଗଡ଼ ସହରରୁ ପ୍ରାୟ 10 କିଲୋମିଟର ପରିଧି ମଧ୍ୟରେ ଉପଲବ୍ଧ ରହିଛି ଏବଂ ଜାତୀୟ ରାଜପଥ ଦେଇ ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ସେବା ପ୍ରଦାନ କରାଯାଉଛି। ଯାତ୍ରୀ ସୁରକ୍ଷାକୁ ପ୍ରାଥମିକତା। ବରଗଡ଼ରେ ରେପିଡୋର ଏହି ସେବା କେବଳ ଦ୍ରୁତ ଯାତ୍ରା ପାଇଁ ନୁହେଁ, ବରଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟକଳାପ କିମ୍ବା ବେଆଇନ ନିଶାଦ୍ରବ୍ୟ ଚାଲାଣକୁ ରୋକିବା ପାଇଁ ଯାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ କରିବାକୁ କମ୍ପାନୀ ବାଧ୍ୟତାମୂଳକ କରିଛି। ଏହି ପଦକ୍ଷେପ ସାଧାରଣ ଯାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇଛି। ସହରବାସୀଙ୍କ ପାଇଁ ବରଦାନ। ବରଗଡ଼ ଭଳି ଏକ ବ୍ୟସ୍ତବହୁଳ ସହରରେ ଗମନାଗମନ ପାଇଁ ରେପିଡୋର ପ୍ରବେଶ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କମ୍ ସମୟରେ, କମ୍ ଖର୍ଚ୍ଚରେ ଏବଂ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମସ୍ତଙ୍କ ପାଇଁ ସହଜ ହୋଇପାରିଛି। ଏହି ସେବା ବରଗଡ଼ର ପରିବହନ ବ୍ୟବସ୍ଥାକୁ ନୂତନ ଦିଗ ପ୍ରଦାନ କରିବା ସହିତ ଅନେକ ସ୍ଥାନୀୟ ଯୁବକଙ୍କ ପାଇଁ ରୋଜଗାରର ପନ୍ଥା ମଧ୍ୟ ଖୋଲିଦେଇଛି। ବରଗଡ଼ ସହରରେ ରେପିଡୋ ସେବାକୁ ନେଇ ଆପଣଙ୍କ ଅନୁଭବ କ'ଣ? ଆପଣ କ'ଣ ଏହି ସେବା ଦ୍ୱାରା ଉପକୃତ ହେଉଛନ୍ତି? ଆଗାମୀ ଦିନରେ ଆସିବାକୁ ଥିବା ଅଟୋ ଏବଂ ଟ୍ୟାକ୍ସି ସେବା ସମ୍ପର୍କରେ ଆପଣଙ୍କ ମତାମତ କ'ଣ? ତଲେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।